ଇଏ ସବୁ ପାହାଡ଼ ଦିଶୁଛି। ଆରେ ବାବୁ, ଇଏ କ'ଣ? ଇଏ ହେଉଛି ରାଶି?
ରାଶି।
ତିଲ, ତିଲ କହିବ ନାଇଁ?
ତିଲ କହିବ।
ଏଇଟା କ'ଣ କେମିତି ହୁଏ? ପୋକ ଲାଗିଯାଇଛି ବୋଧେ?
ପୋକ ଲାଗି।
ପୋକ ଲାଗିଗଲା ନାଇଁ? ଆଉ ତମେ କେତେ କରିଛ ଚାଷ?
ଏଇଟା
ଏକରେ? ଏକରେ।
ଏକରେ।
ଆଚ୍ଛା, ଏଥର ପୋକ ଲାଗିଗଲା ନାଇଁ?
ପୋକ ଲାଗି।
ଏ ହେଉଛି ଆମର ଆଦିବାସୀ ଭାଷାରେ ଏକୁ ତିଲ ବୋଲି କହିବ।
ତିଲ ବୋଲି।
ତିଲ। ଆଉ ଆମର ରାଶି ବୋଲି କହନ୍ତି। ଯେଉଁ ରାଶି ଲଡ଼ୁ ହୁଏ, ରାଶି ପୂଜା ହୁଏ, ରାଶି ତେଲ ହୁଏ, ଏଇଟା ହେଉଛି ସେ ରାଶି। ଆମର ଆଦିବାସୀ ଅଞ୍ଚଳରେ ରାଶି ଚାଷ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ରାଶି ସବୁ ହେଇଛି ଆପଣମାନେ। ଆଉ କିନ୍ତୁ ଦୁଃଖର କଥା, ଏବେ ଟିକେ ପୋକ ଲାଗିଯାଇଛି। ଏଇଟା କି ପୋକ କହିବେ? ଏଇ ଯେଉଁ ପୋକ, କି ପୋକ?
ଏଇଟା ସେ ଇଏ ମାଛି ପୋକ ଜାଗା।
ମାଛି ପୋକ। ପୋକ କ'ଣ ତାର ଖାଇଯାଉଛି ରାଶି ନାଇଁ?
ରାଶି।
ଆଉ କିନ୍ତୁ ଯାହା ହଉ, କୃଷି ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ଉଚିତ। ଆଉ ଗରିବ ଲୋକଙ୍କର ନହେଲେ ରାଶି ଚାଷ ବୁଡ଼ିଯିବ। ଆଉ ଯାହା ହଉ, ତମେ ରାଶି ବିକ୍ରି କରିକି କେତେ ନିଜର ପେଟ ପାଟଣା ଚଳୁଛନ୍ତି? ରାଶି ବିକ୍ରି କରି କେତେ ପାଉଛ?
ରାଶି ବିକ୍ରି କରି ଆମେ ପାଉଛୁ ଆଜ୍ଞା 8-10 ହଜାର ଏମିତି ପାଉଛୁ।
ଆଉ ପାଉଛ 8-10 ହଜାର। ଯାହା ହଉ, ଏଇଟା ଯାହା ହଉ, ଆମର ତାଙ୍କର ପାରମ୍ପରିକ ଚାଷ ମଧ୍ୟ ବଜେଇ ରଖିଛନ୍ତି, ଏବେ ବି ବଜେଇ ରଖିଛନ୍ତି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର।